ଗୋପବନ୍ଧୁ ଗ୍ରାମୀଣ ଯୋଜନା ସ୍କିମ୍ରେ ନିର୍ମିତ ହୋଇଥିବା ରାସ୍ତା କାମକୁ ନେଇ ଅଭିଯୋଗ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରର ଗ୍ରାମବାସୀ। ପାଟଣା ରୋଡଠାରୁ ତେନ୍ତୁଳ ପତିସାହି ପର୍ଯ୍ୟନ୍ତ ଗୋପବନ୍ଧୁ ଗ୍ରାମୀଣ ଯୋଜନା ସ୍କିମ୍ରେ ନିର୍ମିତ ହୋଇଥିବା ରାସ୍ତା ଏବେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ରାସ୍ତା କାମ ପାଇଁ ଅଟକଳ ହୋଇଥିଲା 1.5 ଲକ୍ଷ ଟଙ୍କା, ଆଉ 1.5 ଲକ୍ଷ ଟଙ୍କାରେ ତିଆରି ହୋଇଥିଲା ଗୋପବନ୍ଧୁ ଗ୍ରାମୀଣ ଯୋଜନା ରାସ୍ତା। ଏହି ଘଟଣାର ଅନୁସନ୍ଧାନ କରିଥିଲେ ଶୁଭମ ଟିଭିର ପ୍ରତିନିଧି ଏବଂ ବିଡିଓଙ୍କୁ ଭେଟିଥିଲେ ପ୍ରତିନିଧି। ବହୁ ସମୟ ଅପେକ୍ଷା କଲା ପରେ ଆମ ପ୍ରତିନିଧିଙ୍କୁ ବିଡିଓ ମାତ୍ର ଅଳ୍ପ ସମୟରେ ନିଜର ପ୍ରତିକ୍ରିୟା ଦେଇ ଚାଲି ଯାଇଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବ୍ଲକ କର୍ତ୍ତୃପକ୍ଷ।
ଟଙ୍କା ଯାର ଆମାଉଣ୍ଟ ହେଇଥିଲା, କିନ୍ତୁ ମାସେ 2 ମାସ ଭିତରେ
କ'ଣ କାମ ହେଇଥିଲା ଦେଖିଲେ, ଇନକ୍ୱାରି କଲେ ଜଣାପଡ଼ିବ ନା। ସେମିତି ତ ସବୁ କ'ଣ ମୁଁ କହିଥିଲେ।
ଆମ ତେନ୍ତଳ ପତିସାହି ରାସ୍ତାଟା ଡ୍ୟାମେଜ୍ ହେଇଛି।
ଫଣ୍ଡସ୍ ଆସିଲେ ତାର ରିପେୟାର ହେବ। ବର୍ତ୍ତମାନ ସେ ପଞ୍ଚାୟତରୁ ଆସିବ, ତାର ପ୍ରପୋଜାଲ ଆସିବ।
ଟଙ୍କା ଯାର ଆମାଉଣ୍ଟ ହେଇଥିଲା, କିନ୍ତୁ ମାସେ 2 ମାସ ଭିତରେ
କ'ଣ କାମ ହେଇଥିଲା ଦେଖିଲେ, ଇନକ୍ୱାରି କଲେ ଜଣାପଡ଼ିବ ନା। ସେମିତି ତ ସବୁ କ'ଣ ମୁଁ କହିଥିଲେ।
ଆମ ତେନ୍ତଳ ପତିସାହି ରାସ୍ତାଟା ଡ୍ୟାମେଜ୍ ହେଇଛି।
ଫଣ୍ଡସ୍ ଆସିଲେ ତାର ରିପେୟାର ହେବ। ବର୍ତ୍ତମାନ ସେ ପଞ୍ଚାୟତରୁ ଆସିବ, ତାର ପ୍ରପୋଜାଲ ଆସିବ।
ବିଡିଓ କହୁଛନ୍ତି କି ପଞ୍ଚାୟତର ପଲ୍ଲୀ ସଭାରୁ ପ୍ରପୋଜାଲ ଓ ଫଣ୍ଡରୁ ଟଙ୍କା ଆସିଲେ କାମ ହେବ, ତ ଆଉ କେତେବେଳେ କହୁଛନ୍ତି ଇନକ୍ୱାରି କଲେ ଯାହା ଜଣାପଡ଼ିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ବ୍ଲକ କର୍ତ୍ତୃପକ୍ଷ, ନିର୍ବାହୀ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକା ରହିଛି। ତେବେ ଦେଖିବାକୁ ରହିଲା ଉକ୍ତ ଗ୍ରାମର ରାସ୍ତାକୁ କେବେ ନଜର ଦେଉଛନ୍ତି ବିଡିଓ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଗର୍ଦ୍ଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।